ଘାଟରେ ଲଢ଼େଇ ହେବ। ଯଦି ନ ମାନିବ, ବିଧାନସଭାରେ ଲଢ଼େଇ ହେବ। ଯଦି ନ ମାନିବ, ପାର୍ଲାମେଣ୍ଟରେ ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ଏ ଲଢ଼େଇ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀମାନଙ୍କୁ 24,000 ଟଙ୍କା ବେତନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀମାନଙ୍କୁ 24,000 ଟଙ୍କା ବେତନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ଉଚିତ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ଉଚିତ ଦାବି, ମୁଖ୍ୟମନ୍ତ୍ରୀ।
ପରମେଶ୍ୱର ବିଷୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ ରାଜ୍ୟର ନିଷ୍ପତ୍ତି ପ୍ରକାରେ 30ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଇଛି। ସେଇଭଳି ଆମେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମାଝିଗୁଡ଼ା ଛକରୁ ଆମେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆସି ବିକ୍ଷୋଭ ପ୍ରଦର୍ଶନ କରି ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କୁ ଆମେ 7 ଦଫା ଦାବିପତ୍ର ଆଜି ପ୍ରଦାନ କରିଛୁ ଏଡ଼ିଏମ୍ଙ୍କ ଜରିଆରେ। ସେଠି ପ୍ରଥମ ହେଲା ଆମର ତ ଦରମା ବୃଦ୍ଧି କରାଯାଉ 24,000। ଅନ୍ୟ ପ୍ରଦେଶ ଗୁଡ଼ାକ ମାନେ ଏବେ ମାନେ ଆମେ ଶୁଣିବାକୁ ପାଉଛୁ, ଗୁଜୁରାଟରେ ମାନେ 24,000 ଟଙ୍କା କରିଛନ୍ତି, କିନ୍ତୁ ଆମ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତେଣୁକରି ଆମେ ନିବେଦନ ବି କରୁଛୁ, 24,000 ଟଙ୍କା ଯଦି ଗୁଜୁରାଟରେ କରାଗଲା, ତାହେଲେ ଏଇ ସରକାରକୁ ମଧ୍ୟ ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, ତ ଆମର ସରକାର ମଧ୍ୟ ଆମକୁ ମାନେ 24,000 ଟଙ୍କା କରିବା ପାଇଁ। ଏବଂ ଯେଉଁ ପୋଷଣ ଟ୍ରାକରରେ ଯେଉଁ ମୋବାଇଲ ଦିଆଯାଇଛି, ଗତ ମାନେ ସରକାର ଯେଉଁ ମୋବାଇଲ ଦିଆଯାଇଥିଲା, ସେଇଟା ମାନେ କିଛି ମାନେ ନେଟୱାର୍କ ଆସୁନାହିଁ ଆଉ ସବୁ ନାନା ପ୍ରକାର ଅସୁବିଧା ହେଉଛି। ତ ତେଣୁକରି ଆମକୁ ନୂତନ ମୋବାଇଲ ଯୋଗାଇ ଦେବା ପାଇଁ, ମାନେ ଯେଉଁ ପୋଷଣ ଟ୍ରାକର ମାନେ ହେଇପାରୁନାହିଁ, ନାନା ପ୍ରକାର ଅସୁବିଧା ହେଉଛି, ତେଣୁକରି ଆମେ ନୂତନ ମୋବାଇଲ ଯୋଗାଇ ଦେବା ପାଇଁ ଆମେ ଦାବି କରିଛୁ। ତୃତୀୟରେ ଆମର ଯେଉଁ ମାନେ କାର୍ଯ୍ୟ କାଳ ଭିତରେ ମାନେ କାମ କରିଥିଲା ସମୟରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଯେଉଁଟା ମୃତ୍ୟୁକାଳୀନ ସହାୟତା ରାଶି, ସେଇଟା ମାନେ ବର୍ଷ ବର୍ଷ ପଡ଼ି ରହୁଛି, ଦିଆଯାଉନାହିଁ। ତ ତେଣୁକରି ସେଇଟା କେମିତି ମାନେ ଚଞ୍ଚଳ ଦିଆଯିବ, ସେଥିପାଇଁ ମଧ୍ୟ ଆମେ ଦାବି କରିଛୁ। ତ ଏଇଭଳିଆ ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ, ଯେଉଁଟା ରିଟାୟାରମେଣ୍ଟ ହେଲା ପରେ ମାନେ ବର୍ଷ ବର୍ଷ ପଡ଼ି ରହୁଛି, ମାନେ ଦିଆଯାଉନାହିଁ, ତ ତା ପାଇଁ ମଧ୍ୟ ରିଟାୟାରମେଣ୍ଟ ବେନିଫିଟ୍ ମାନେ ସାଙ୍ଗେ ସାଙ୍ଗେ ମାନେ ଯେମିତି ଦିଆଯିବ, ତା ପାଇଁ ମଧ୍ୟ ଆମେ ଦାବି କରିଛୁ। ଏଇଭଳି ଆମର 7ଟି ଦାବି ଆମେ କରିଛୁ ଏବଂ ଏ ନବରଙ୍ଗପୁରର ମଧ୍ୟ କିଛି ଆମେ ଦାବି ରଖିଛୁ। ତ ସେଇଟା ସବୁ କେତେ ଜଣଙ୍କର ଦରମା ମଧ୍ୟ ବନ୍ଦ ହେଇଥିଲା, ତାକୁ ମଧ୍ୟ ଦେବା ପାଇଁ, ଚଞ୍ଚଳ ଦେବା ପାଇଁ ଆମେ ଦାବି ରଖିଛୁ। ଏଇଭଳି ଆମେ ପ୍ରାୟ 7ଟି ଦାବି ଆମେ ଆଜି ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ଦେଇସାରିଛୁ। ତ ଯଦି ବି ଏଇ ଦାବିକୁ ପୂରଣ ଯଦି ନ ହୁଏ ଆଗାମୀ ଦିନରେ, ତାହେଲେ ଆମେ ପୁଣି ଆମେ ମାନେ ଭୁବନେଶ୍ୱରରେ ମଧ୍ୟ ଆମର ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୁଇଁ ଛବିଳ ମାଝୀ, ନବରଙ୍ଗପୁର ଜିଲ୍ଲା ସଭାପତି। ଆମର ଦାବି ତ ଅନେକ ଗୁଡ଼ିକ ଦାବି ଅଛି, କିନ୍ତୁ ତାହିଁରୁ ପ୍ରଥମ ଦାବି ହେଉଛି ଆମର ଯେଉଁ ଘୋଷଣା କରିଥିଲେ ଦୁଇ ଆମର ଦରମା ବୃଦ୍ଧି ପାଇଁ, ସେଇଟା ଏପର୍ଯ୍ୟନ୍ତ ବର୍ଷେ ହେଇଯିବ, କିଛି ତା'ର ଦିଆ ହେଇନାହିଁ। ତାପରେ ଦ୍ୱିତୀୟ ହେଉଛି ଆମର ବେଶୀ ବହୁତ ଅସୁବିଧା ହେଉଛି ଗାଁ ଗହଳିରେ ଆମର ପୋଷଣ ଟ୍ରାକର eKYC, ସେଇଟା ପାଇଁ ଆମେ ବହୁତ କଥା ଶୁଣି ଅଫିସରଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼ୁଛି। ସେଇ ସମସ୍ୟା ସମାଧାନ ପାଇଁ ଆମକୁ ଭଲ ମୋବାଇଲ ଗୋଟେ ଦିଆଯାଉ। ତାପରେ ମୋବାଇଲରେ ରିଚାର୍ଜ ପାଇଁ ଆମକୁ ପଇସା 300 ହେଉଛି ନାଇଁ କି? 300, 300, 300 ଦେଉଛନ୍ତି। 300, ସେଇଟା 1200 ହେଲେ ଆମକୁ ଭଲ ହେଇଥାନ୍ତା। ଠିକ୍ କାମ, ହଁ, ଠିକ୍ କାମ ଆମେ କରିପାରିବୁ।
ଭାଗ୍ୟବତୀ ଷଡ଼ଙ୍ଗୀ। ବର୍ତ୍ତମାନ ମୁଁ ସଂଗଠନ ସମ୍ପାଦିକା ଅଛି ନବରଙ୍ଗପୁର ଜିଲ୍ଲାର। ଆମର ଆଜି ମୁଖ୍ୟ ଦାବି ଥିଲା, ଆମର ଯେଉଁ ଦରମା ବୃଦ୍ଧି କରିଛନ୍ତି ଯେଉଁ ନୂତନ ସରକାର, ତାଙ୍କର ଇଚ୍ଛାରେ ଲେଖିଥିଲେ 2000 ଦେବା, ସେଇଟା ଦେଇନାହାନ୍ତି, ପେଣ୍ଡିଂ ରହିଯାଇଛି। ତାକୁ ଏରିୟର ସହିତ ଦେବା ପାଇଁ କହିଛୁ। ଆଉ ଆମକୁ ଯେପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି, ତ 24,000 ଟଙ୍କା ଦରମା ଦେବା ପାଇଁ କହିଛନ୍ତି, କାହିଁକି ଏବେ ବର୍ତ୍ତମାନ ଗୁଜୁରାଟରେ ଦିଆଗଲା। ଆଉ ଆମର ଯେଉଁ ଫଟୋ କ୍ୟାପଚର୍ କରୁଛନ୍ତି, KYC କରୁଛନ୍ତି, ଯେହେତୁ ଆମର ଆଦିବାସୀ ଏରିଆ ଲୋକ, ସେମାନେ ଫଟୋ କ୍ୟାପଚର୍ ଯେଉଁ ଆମର ମୋବାଇଲ ସହିତ ଲିଙ୍କ ରଖିପାରୁନାହାନ୍ତି, କାହାର କାହାର ପେଣ୍ଡିଂ ରହିଯାଉଛି। ତ ଆମକୁ ଅଫିସରୁ ବିଭିନ୍ନ ପ୍ରକାର ଯାତନା ଶୁଣିବାକୁ ପଡ଼ୁଛି। ସେଇଟା ପାଇଁ ବୋଲିକରି ଆମକୁ ଭଲ 25,000 ଟଙ୍କିଆ ମୋବାଇଲ 5Gର ଦେବା ପାଇଁ ଆମେ ଦାବି ରଖିଛୁ। ଆଉ ଆମର ଯେଉଁ ଏଇଠି ମୃତ୍ୟୁବରଣ କରିଛନ୍ତି, ଆମର ରିଟାୟାରମେଣ୍ଟ କରୁଛନ୍ତି, ସେମାନେ କିଏ ବି ପେନସନ୍ ପାଇପାରିନାହାନ୍ତି। ସେଇଟା ସେ ପେନସନ୍ ଦେବେ ଯିଏ ଅବସର ନେଇଛି, ଆଉ ଯିଏ ମୃତ୍ୟୁବରଣ କରିଛି ତାଙ୍କୁ ଯେଉଁ 2 ଲକ୍ଷ ଟଙ୍କା ସହାୟତା ମିଳିବାର ଅଛି, ସେଇଟା ସେମାନଙ୍କୁ ଦେଇଦିଅନ୍ତୁ। ଆଉ ଆମର ଯେଉଁ କିଶୋରୀ ବାଳିକା ଅଣ୍ଡା ଦିଆଯାଉଛି 14 ବର୍ଷରୁ 18 ବର୍ଷ ଶିଶୁ ଏମାନଙ୍କୁ, ସେମାନଙ୍କର ଟଙ୍କା ନେଇକି ଆମକୁ ଯେହେତୁ 3 ମାସର ଅଗ୍ରିମ ଦେଲେ ଆମେ ସେମାନଙ୍କୁ ସଠିକ୍ ଭାବେ ଦେଇପାରିବୁ। କେତେବେଳେ ତ ଗ୍ରାମାଞ୍ଚଳରେ ଅଣ୍ଡା ମିଳୁଛି, ନ ମିଳୁଛି, ଟାଉନରୁ ନେବାକୁ ପଡ଼ୁଛି। ତେଣୁକରି ଆମକୁ ସେସବୁ ଦିଆଯାଉ ବୋଲୁଛି। ଆଉ ଆମକୁ ସରକାରୀ କରିବା ପାଇଁ ଆମେ ତାଙ୍କୁ କହିଛୁ।
ହେଉଛି ମମତା ବ୍ରହ୍ମା, ନବରଙ୍ଗପୁର ଜିଲ୍ଲା ଉପଦେଷ୍ଟା। ଆଉ ଆଜି ଆମେ ସାତଟା ଦାବି ନେଇକି ଆସିଥିଲୁ। ଆମର ତ ମେନ୍ ହେଉଛି ଫେସ୍ କ୍ୟାପଚର୍ର ବହୁତ କିଛି ଅସୁବିଧା ହେଉଛି। ବେନିଫିସିଆରୀ ବାରମ୍ବାର ଆସୁଛନ୍ତି, ବାରମ୍ବାର ବି ଫେରିକି ଯାଉଛନ୍ତି। ଆଉ ଇଲେକ୍ସନ୍ ଟାଇମ୍ରେ ବି ଆମକୁ ଗୋଟେ ଦେଇଥିଲେ ଯେ ଆମର କିଛି ଟଙ୍କା ବଢ଼େଇବେ ବୋଲିକି, ସେ ଟଙ୍କା ବି ଆମେ ପାଉନୁ ଆଜି ଯାଏଁ। ମାନେ 75 ମସିହାରୁ ICDS ଏ ଅଞ୍ଚଳରେ କାମ କରିକି ଆସୁଛି, ଯେଉଁଟାକି ଆମର ଉମରକୋଟରେ ଷ୍ଟାର୍ଟ ହେଇଛି 75 ମସିହା। ନେକ୍ସଟ ଅକ୍ଟୋବର 2 ତାରିଖରେ 50 ବର୍ଷ ଆମର ପୂର୍ଣ୍ଣ ହେଇଯାଉଛି। କିନ୍ତୁ ସରକାର ଆ ପ୍ରତି ଦୃଷ୍ଟି ନାହିଁ। ଯେକୌଣସି କାମ ବିପଦ ଆମ ମାନେ ଜିଲ୍ଲାରେ ପଡ଼ିଲା କି ବ୍ଲକରେ ପଡ଼ିଲା, ମାନେ ଅଙ୍ଗନବାଡ଼ି କର୍ମୀକୁ ସେଠି ବଳି ଦିଆଗଲା। ଏତେ ବଡ଼ କରୋନା ହେଲା, କରୋନାରେ ଅଙ୍ଗନବାଡ଼ି କର୍ମୀ ହିଁ ଘରୁ ବାହାରିକିରି ଆଶା ବର୍ତ୍ତମାନ ପଛେ ଆସିଛନ୍ତି, ସେମାନେ ହିଁ କାମ କଲେ। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଯେଉଁ ଆମକୁ ଟଙ୍କା ଡିକ୍ଲାରେସନ୍ ଦେଇଥିଲେ, ସମସ୍ତଙ୍କର ଫୁଲଫିଲ୍ ହେଲା, କିନ୍ତୁ ଅଙ୍ଗନବାଡ଼ି କର୍ମୀର ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଆଉ ଯେଉଁ ଫୋନ୍ ବି ଦେଇଛନ୍ତି ଏଲ୍ଜିର, ସିଏ ଟୁ ଭର୍ଜନ, ସିଏ କୌଣସି କାମ କରୁନି। ଆମକୁ ବର୍ତ୍ତମାନ ନେଇକି ଯେଉଁ ଫେସ୍ କ୍ୟାପଚର୍ ଆମେ କରୁନୁ କି ଅସୁବିଧା ହେଉଛି ଫିଲ୍ଡରେ, ଦରମା ବନ୍ଦ କରିବେ। ଏସବୁ ଯାକ ଯଦି ପରିସ୍ଥିତି ଆମକୁ କ୍ରିଏଟ୍ କରିବେ, ଆମେ ଫିଲ୍ଡରେ କାମ ଆଉ କରିପାରିବାର ସମ୍ଭାବନା ନାହିଁ। ଆମକୁ କାମ କରିବୁ ଆମେ, ଆମକୁ ସହଯୋଗ କରନ୍ତୁ ସରକାର, ଆଗକୁ ଆମେ କେମିତି ଆଗେଇ ଯିବୁ। ଆଉ ଯଦି 50 ବର୍ଷ ହେଲାଣି ଗୋଟେ ଅଙ୍ଗନବାଡ଼ି ସ୍କିମ୍ ଚାଲିଛି, 100 ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ପ୍ରତି ମାସରେ ଯଦି ବଢ଼େଇଥାନ୍ତା, ଆଜି ଆମେ କେଉଁ ପ୍ରକାର ଦରମା ପାଇଥାନ୍ତୁ? ସେ ଯେଉଁ 10,000 ଟଙ୍କା ଦେଇଛନ୍ତି, ସେଇ 10,000ରେ ଆମର ପରିବାର ଭରଣ ପୋଷଣ କରିବୁ ନା ଯେଉଁ ଫୋନ୍ରେ ଆମେ ନେଟ୍ ଚାଲୁନି, ତାହିଁରେ ନେଟ୍ ପ୍ୟାକ୍ ପକାଇବୁ? ଆମକୁ ମିନିମମ୍ 900 ଟଙ୍କା ଯଦି ନେଟ୍ ପ୍ୟାକ୍ ଦେଇଥାନ୍ତେ, ଆମେ 3 ମାସ ବି ଚଲେଇଥାନ୍ତୁ। ତା ଅନୁସାରେ ଫୋନ୍ ବି ଆମେ ଦେଇଥାନ୍ତେ। ସେମିତି ବି ନେଟୱାର୍କ ଗାଁ ଗୁଡ଼ାକରେ କାମ କରୁନାହିଁ। ସେସବୁ ଠିକ୍ରେ ଆମେ କାମ କରିବୁ ବୋଲିକି ଆମେ ଭାବୁଛୁ। ଆମେ ଡିମାଣ୍ଡ, ସେ ଡିମାଣ୍ଡ ଆମେ ସରକାରଙ୍କ ପାଖରେ କରୁଛୁ।